ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15 ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ଗୋଟେ କୋଶ୍ଚିନ୍ ଆମେ ଆନ୍ସର୍ ଭୁଲ କରିଥିଲେ, ତାହା ଆମେ ଆଉଥରେ ବୁଝିବା। ଇଏ ଥିଲା ଅଭ୍ୟାସ କାର୍ଯ୍ୟ। ଏଠାରେ ଆମେ 4 ନମ୍ବର କୋଶ୍ଚିନ୍ଟି ଭୁଲ କରିଥିଲେ। ତ 4 ନମ୍ବର କୋଶ୍ଚିନ୍ ଅଛି, 4 ନମ୍ବର କ ହେଲା 19/5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? 19/5। ତ 19/5 ଅଛି, ଇଏ ଭଗ୍ନ ସଂଖ୍ୟାରେ ବର୍ତ୍ତମାନ ଅଛି, ଭଗ୍ନ ସଂଖ୍ୟା। ତ ସେ କହିଛି ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ତ ୟାକୁ ଆମେ କରିବା, ହରଣ କରିବା। ଏଠାରେ ଏମିତି ଅଛି 19/5 ମାନେ କ'ଣ? 19 ହରଣ 5। ତ ୟାକୁ ଆମେ ହରଣ କରିବା, କେତେ ହେଉଛି ପୂର୍ଣ୍ଣ ସଂଖ୍ୟା କେତେ ବାହାରୁଛି ଆମେ ତାହା ବର୍ତ୍ତମାନ ଦେଖିବା। ତ 5 5 ତିରି କେତେ ହେବ? 5 ତିରି 15 ହେଇଯିବ। 9ରୁ 5 ଗଲେ ରହିବ 4। ତ 4 ବଳିଗଲା। ତାହେଲେ ଆମେ କିପରି ୟାକୁ ଲେଖିପାରିବା? ତ ୟାକୁ ଲେଖିପାରିବା, କେତେ ବାହାରିଲା? ପ୍ରଥମେ 3 ବାହାରିଲା, ଭାଗଫଳ 3 ବାହାରିଲା, ତ 3 ଲେଖିବା। ପୂର୍ଣ୍ଣ ସଂଖ୍ୟା ହେଉଛି, ତ 4 ବଳି ପଡ଼ିଲା, ତେଣୁକରି 4 ବିଭକ୍ତକ ଏଠି ଯେତିକି ଆମେ ଭାଗ କରିଥିଲେ ଇଏ ତଳେ ଲେଖିବା 3 4 ବିଭକ୍ତକ 5। ତ ୟାକୁ କିପରି ପଢ଼ିବା? 3 ପୂର୍ଣ୍ଣ 4 ବିଭକ୍ତକ ବା 4 ବିଭକ୍ତ 5, ଏହିପରି ଆମେ ଲେଖିପାରିବା। 3 3 ପୂର୍ଣ୍ଣ 4 ବିଭକ୍ତ 5, ଏହିପରି ଆମେ ପଢ଼ିପାରିବା। ତ ଇଏ ହେଲା ଗୋଟେ ସଂଖ୍ୟା ସମାନ 19/5 ସମାନ କେତେ ହେଉଛି? 3 ପୂର୍ଣ୍ଣ 4 ବିଭକ୍ତ 5। ତାମାନେ ଏଇ ସଂଖ୍ୟାଟା କାହା ମଝିରେ ରହୁଛି? 3 ଠାରୁ ବଡ଼ ନା ନାହିଁ? 3 ଠାରୁ ବଡ଼ ମାନେ ଏହି ପାଖାପାଖି। ଯଦି ଇଏ ଗୋଟେ ସଂଖ୍ୟା ରେଖା ହେଲା, ତ ମୁଁ ସଂଖ୍ୟା ରେଖାରେ ଦେଖାଉଛି, ଇଏ ଯଦି ସଂଖ୍ୟା ରେଖା ହେଲା, ଇଏ ହେଲା ଏଠାରେ 3, ଇଏ ରହିବ ଏଠାରେ 4। ତ 3 ପୂର୍ଣ୍ଣ 3 ବିଭକ୍ତ 4 ମନେକର ଏଇ ପାଖାପାଖି ରହିବ। ମନେକର ୟା ଭିତରେ ରହିଲା 3 ପୂର୍ଣ୍ଣ 4 ବିଭକ୍ତ 5, ମନେକର ୟା ଭିତରେ ରହିଲା। ତାହେଲେ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଠାରେ 3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ୟାଠାରୁ ସାନ କିଏ? ସାନ ହେଲା 3। ତାହେଲେ 3 ହେଉଛି ୟାଠାରୁ ସାନ ପୂର୍ଣ୍ଣ ସଂଖ୍ୟା। ତାଠାରୁ ବଡ଼ ଯଦି ପଚାରିଥାନ୍ତା ତାହେଲେ ହେଇଥାନ୍ତା 4। ସେପରି ଖ ନମ୍ବରରେ ଅଛି। ତାହେଲେ ଆମେ ଆନ୍ସର୍ ପାଇଗଲେ 19/5ର ତାର ଠିକ୍ ସାନ ପୂର୍ଣ୍ଣ ସଂଖ୍ୟା ହେଲା କେତେ? 3। ଏର ଆନ୍ସର୍ ହେଇଯିବ 3। ସେପରି ଖ ନମ୍ବର ଦେଖିବା, 23/7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କେତେ? ତ ଇଏ ଭଗ୍ନ ସଂଖ୍ୟାରେ ଅଛି, 23/7 ଇଏ ହେଲା ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରେ ଅଛି। ତା ପୂର୍ଣ୍ଣ ସଂଖ୍ୟାରେ କେମିତି ଆମେ ପ୍ରକାଶ କରିବା? ତ ହରଣ କରିବା, 23 ହରଣ 7। ତ 7 ତିରି କେତେ? 21 ହେଉଛି, ଆମେ ଜାଣିଛେ 7 ତିରି 21। ୟାକୁ ବିୟୋଗ କଲେ କେତେ ହେବ? 3ରୁ 1 ଗଲେ ଆଉ ରହିବ 2। ତ 2 ବଳି ପଡ଼ିଲା। ତ ଭାଗଫଳ କେତେ? 3। ତ ଆକୁ ଆମେ କିପରି ଲେଖିପାରିବା? 3 ପୂର୍ଣ୍ଣ 7 ବିଭକ୍ତ 3 ପୂର୍ଣ୍ଣ ବଳିଲା କେତେ? 2। ତ 2 ବିଭକ୍ତ 7, ଏହିପରି ଆମେ ଲେଖିପାରିବା। ତ 23 ବିଭକ୍ତ 7କୁ ଆମେ ଲେଖିପାରିବା 3 ପୂର୍ଣ୍ଣ, ତ ଇଏ ବଳିଥିଲା କେତେ? 2। ତ 2 ବିଭକ୍ତ 7। ତ 7 ଦ୍ୱାରା ଆମେ ଭାଗ କରୁଥିଲେ, ତ ଏହିପରି ଆମେ ଲେଖିପାରିବା। ତ ୟାକୁ ଯଦି ଆମେ ସଂଖ୍ୟା ରେଖାରେ ଦେଖେଇବା ତାହେଲେ କିପରି ହେବ? ଏହିପରି ଗୋଟେ ସଂଖ୍ୟା ରେଖା, ଏଠାରେ 3 ଯଦି ଅଛି, ଏଠାରେ 4, ଏହିପରି ଏଠି ସଂଖ୍ୟା ଅଛି, ଏକଡ଼େ 2 ଆସିବ, 1 ଆସିବ, ଆଗକୁ 5 ଆସିବ, ଏହିପରି ଆସିବ। ତ ମନେକର ଏଠାରେ 3 ଅଛି, ଏଠି 4 ଅଛି। ତ ସଂଖ୍ୟାଟି ଆମେ କେତେ ବାହାର କରିଥିଲେ? 3 2 ବିଭକ୍ତ 7 ଥିଲା। ତ ଏଇ 3 ଆଉ 4 ମଝିରେ ସଂଖ୍ୟାଟି ରହିବ, ଏଇ ଭିତରେ ଯେଉଁଠି ହେଲେ ରହିବ। ତ 3 ଆଉ 4କୁ ଆମେ 7 ଭାଗ କରିବା, 7 ଭାଗ କରିକି ଏମିତି 7 ଭାଗ କରିବା, ତାର 2 ଭାଗ ନେବା। ତ ମନେକର ୟା ଭିତରେ ରହିଲା। ତାହେଲେ ୟାଠାରୁ ସାନ କିଏ, ବଡ଼ କିଏ? ତ ଏଇ ସଂଖ୍ୟାଠାରୁ ସାନ ହେଲା 3। ତ ସାନ ପୂର୍ଣ୍ଣ ସଂଖ୍ୟା ହେଇଯିବ 3, ୟାଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ହେବ କେତେ? 4। କାରଣ ଏଇସବୁ ରହୁଛି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ହେଉଛି ଭଗ୍ନ ସଂଖ୍ୟା। ତ ଆମେ ବୁଝିଗଲେ ବର୍ତ୍ତମାନ 4 ୟାର 3 2/7ର ତାର ବଡ଼ ପୂର୍ଣ୍ଣ ସଂଖ୍ୟା ହେଉଛି 4। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ଅଛି, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? 33/8 କେଉଁ ପୂର୍ଣ୍ଣ ସଂଖ୍ୟା? ଆମେ ପୂର୍ଣ୍ଣ ସଂଖ୍ୟା ବାହାର କରିବା। ଏଠାରେ ଅଛି 33/8। ତ ୟାକୁ ଆମେ ହରଣ କରିବା, କେତେ ହେବ? 33/8 କରିବା, 33 ହରଣ 8। ତ 8 ତିରି 24, 8 ଚଉ କେତେ ହେଉଛି? 8 ଚଉ 32। ତ ୟାକୁ ବିୟୋଗ କରିବା, 3ରୁ 2 ଗଲେ କେତେ ହେବ? 1। ତ 1 ବଳି ପଡ଼ିଲା। ତ ଏ ଭାଗଫଳ କେତେ ହେଲା? 4। ତ ୟାକୁ ଆମେ କିପରି ଲେଖିପାରିବା? 4 ପୂର୍ଣ୍ଣ ବଳିଛି କେତେ? 1, 1 ବିଭକ୍ତ 8। ତ ଏହିପରି ଲେଖିପାରିବା 4 ପୂର୍ଣ୍ଣ 1 ବିଭକ୍ତ 8।
ସଂଖ୍ୟା ରେଖାରେ ଦେଖାଇଲେ କିପରି ଦେଖାଇବା? ଯଦି ଏଠାରେ 3 ଅଛି, ଏଠାରେ 4 ଅଛି, ମୁଁ ଆଉଥରେ ଦେଖୁଛି, ଏଠାରେ 3, ଏଠାରେ 4, ଏଠାରେ 5, ଏହିପରି ଅଛି। ତ କେତେ ବାହାରିଥିଲା? 4 ପରେ ବାହାରିଥିଲା 4 ପୂର୍ଣ୍ଣ, ଏଠାରେ 4.1 ବିଭକ୍ତକ 8 ବାହାରିଥିଲା। 4.1 ବିଭକ୍ତ 8 ବାହାରିଥିଲା ସଂଖ୍ୟାଟି। ତାମାନେ 4 ପରେ ରହିବ ଆଉ 5 ଭିତରେ ରହିବ। ଏଠାରେ 4 ପର୍ଯ୍ୟନ୍ତ ଆସିଲେ ପୂର୍ଣ୍ଣ ସଂଖ୍ୟା। ଏହିପରି 3 ଅଛି, ଏକଡ଼େ 2 ଆସିବ, 0 ଆସିବ, ମାନେ 0 ଆସିବ, ଏହିପରି ଆସିବ, ଆଗକୁ 6 ଆସିବ, ଏହିପରି ସଂଖ୍ୟା ଆସିବ। ତ 4 କ୍ରସ୍ କରିଯାଇଛି ବର୍ତ୍ତମାନ, ତାମାନେ ଏଠି 4 1/8, ମାନେ ୟାକୁ 8 ଭାଗ କରିବା। 8 ଭାଗ କରିକି ଆମେ ଗୋଟେ ଭାଗ ନେଲେ ଇଏ ଆସିଯିବ ସଂଖ୍ୟାଟି, ମାନେ 4 ଆଉ 5 ଭିତରେ ସଂଖ୍ୟାଟି ରହୁଛି। ତାହେଲେ ୟାଠାରୁ ସାନ କିଏ? ସାନ ହେଇଯିବ 4, ବଡ଼ ହେଇଯିବ 5। ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା। ତ 4 ଆଉ 5 ମଝିରେ ହିଁ ସଂଖ୍ୟାଟି ରହୁଛି। ତ ଆନ୍ସର୍ ହେବ କ'ଣ? 4 ଓ 5 ମଝିରେ ସଂଖ୍ୟାଟି ଅବସ୍ଥିତ, 33/8। ତ ଆଶା କରୁଛି 4 ନମ୍ବର ପ୍ରଶ୍ନର କ, ଖ, ଗ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ବୁଝିପାରିଥିବେ। ତ ଆପଣମାନେ ନିଜେ ମଧ୍ୟ ଏଠାରେ ନୋଟ୍ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ତ ଯାହା ବି କିଛି ଡାଉଟ୍ ହେଉଛି, ଏହିପରି ଭାବରେ ଆପଣ କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ହେଉଛି, ଆମେ ଆଉଥରେ କରେକ୍ଟ କରିବା। So see you in the next video. God bless you all.